Amid mounting questions over the murder of a tribal student at the Kalinga Institute of Social Science, a fresh controversy has erupted over an alleged social media campaign projecting KISS and KIIT management and its founder, Achyuta Samanta, in a favorable light, even as the institution faces criticism for its handling of the incident. Critics allege that while the administration remains under pressure to respond to the circumstances surrounding the student's murder, a parallel effort is reportedly underway on social media to repair the image of the KISS and KIIT management. According to activists, certain individuals have been engaged to run coordinated online campaigns portraying the institutions and Samanta in a glorified manner. Several social media posts have gone to extent of describing KISS as a wonder and presenting its leadership in exalted terms. In some instances, Samanta has been reportedly compared with Dr. B.R. Ambedkar, the chief architect of the Indian Constitution, with supporters referring to him as the second Ambedkar. Such comparisons have sparked sharp reactions from various quarters, who have termed them inappropriate and insensitive, particularly in the context of the tribal student's death. Repeated attempts to seek a response from the KISS and KIIT authorities on the allegations and the alleged social media campaign were unsuccessful till the filing of this report.
Achyut Samanta କଥା ଆପଣ ମୁଁ ତ ଶୁଣିଛି, ପିଲାବେଳରୁ ଜାଣୁଛି, ବହୁତ ଦିନରୁ ହେଲାଣି ସେ ଇନଷ୍ଟିଚ୍ୟୁଟ୍, ତାଙ୍କର ଯେଉଁ ସଂସ୍ଥା ହେଲାଣି। କିନ୍ତୁ ସେ ଯେଉଁ ସଂସ୍ଥାରେ ମୁଁ ଦେଖିଛି ଆଦିବାସୀଙ୍କ ଜମି ସବୁ ସେମାନେ ଜୋର ଜବରଦସ୍ତ ନେଇଯାଇଛନ୍ତି ବୋଲିକି ଆମେ ପାଉଛୁ, ଖବର ପାଉଛୁ। ମଝିରେ ଆଦିବାସୀ ଲୋକମାନେ ସରକାରୀ ଜମି ବି ମାଡ଼ି ବସିଛି। ଏବେ ଟିଭି ନ୍ୟୁଜ୍ରେ ଆମେ ଦେଖୁଥିଲୁ, ବହୁତ ଜାଗା ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ମଧ୍ୟ ମାଡ଼ି ବସିକି କରିଛନ୍ତି ଏବଂ ସେଥିରେ ଆଦିବାସୀମାନଙ୍କ ଜାଗା ବି ଅଛି। ଏବେ ବି ମଧ୍ୟ ଦେଖୁଥିବେ ପ୍ରତ୍ୟେକ ଦିନ ତାଙ୍କର କିଭଳି ଭାବରେ ସବୁ ତାଙ୍କ ଅନୁଷ୍ଠାନରେ ଝିଅ ଛୁଆମାନେ ମରୁଛନ୍ତି, ପୁଅ ଛୁଆମାନେ ମରିଯାଉଛନ୍ତି। ଠିକ୍ ଭାବରେ ତଦନ୍ତ ହେଉନାହିଁ, ତଦାରଖ ହେଉନାହିଁ। ଖାଲି ଆଦିବାସୀଙ୍କ ପିଲାଙ୍କୁ ପଢ଼ାଇବା ନାଁରେ ମାନେ ସରକାରଙ୍କ ଠାରୁ ଲୋକମାନଙ୍କର ପଇସା ଅନୁଦାନ ସେମାନେ ପାଉଛନ୍ତି। ତ ଆଦିବାସୀକି ସାହାଯ୍ୟ କରିକି ଅନ୍ୟମାନଙ୍କୁ ଲୁଟିବାଟା କେତେ ଦୂର ଠିକ୍ ବୋଲିକି ବିବେଚନା କରିବେ?
ଅଚ୍ୟୁତ ସାମନ୍ତକୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ତୁଳନା ତ ଆକାଶ ପାତାଳ ସହିତ ସମାନ। ଜଣେ ସମ୍ବିଧାନ ପ୍ରଣେତାଦାତା, ଯିଏକି ସାରା ପୃଥିବୀ ତାଙ୍କର ସମ୍ବିଧାନକୁ ମାନୁଛି, ତ ଅଚ୍ୟୁତ ସାମନ୍ତ ସହିତ ତୁଳନା କରିବାଟା ଏଇଟା ଯୁକ୍ତିଯୁକ୍ତ ନାହିଁ। ଆମେ ମିଶା ଗ୍ରହଣ କରୁନୁ। ଯଦି କିଏ ମହାନ ବ୍ୟକ୍ତି ଲେଖିଛନ୍ତି, ସେ ଆଉ ଥରେ ତାଙ୍କର ସେ ଲେଖକଟାକୁ ନେଇକରି ତାର ପୁନର୍ବାର ଆଉ ଥରେ ଆଲୋଚନା କରନ୍ତୁ। ୟା ପ୍ରତି ଆମେ ଘୋର ନିନ୍ଦା କରୁଛୁ।
ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଭୀମରାव ଆମ୍ବେଦକର, ତାଙ୍କୁ ଯଦି ସେମାନେ ତାଙ୍କ ସହ ତୁଳନା କରିବା, ଏହା ନିନ୍ଦନୀୟ। ଭୀମରାୟ ହେଉଛନ୍ତି ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, ଯାହାକି ସମ୍ବିଧାନର ନିର୍ମାତା କହିଲେ ଆମେ ତାକୁ ବୁଝୁଛୁ। ତାଙ୍କ ସାଙ୍ଗରେ ଯଦି ଆମର ଅଚ୍ୟୁତକୁ ଯଦି ସେମାନେ ତୁଳନା କରୁଛନ୍ତି, ଏଇଟା ଦୁର୍ଭାଗ୍ୟ। ମୁଁ ଏହାକୁ ନିନ୍ଦା କରୁଛି।
ସବୁଠାରୁ ବଡ଼ ହାସ୍ୟାସ୍ପଦ ଜିନିଷ ଯେଉଁଟା ଆଜି ଦୁନିଆରେ ଘଟୁଛି ହେଉଛି, କିଛି ଆମର ଲୋକମାନେ ଯେଉଁମାନେ ଇତିହାସ ଜାଣିନାହାନ୍ତି, ସେମାନେ କିଛି ଲୋକମାନଙ୍କ ସାଙ୍ଗରେ ତୁଳନା କରୁଛନ୍ତି ବି.ଆର୍. ଆମ୍ବେଦକରଙ୍କୁ, ଯେ ଆମର ସମ୍ବିଧାନର ମୁଖ୍ୟ ପର୍ଦ୍ଦା ଥିଲେ ଏବଂ ସେ ଦଳିତମାନଙ୍କର ଗୋଟେ ବଡ଼ ଚେହେରା ଥିଲେ। ଆଜି ତାଙ୍କ ସାଙ୍ଗରେ ଯଦି ଅଚ୍ୟୁତ ସାମନ୍ତକୁ ତୁଳନା କରାଯିବ, ତାଠାରୁ ବଡ଼ ମୂର୍ଖାମିର କଥା କିଛି ହୋଇନପାରେ।
ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ। ଆଉ ଏଇ ଯେଉଁ ବର୍ତ୍ତମାନ ଆମ ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଛି ଯେ ଅଚ୍ୟୁତ ସାମନ୍ତ ହେଉଛନ୍ତି ଦ୍ୱିତୀୟ ଆମ୍ବେଦକର ବୋଲି, ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିନ୍ଦନୀୟ କଥା। ବା କେହି ମଧ୍ୟ ଆଉ ଦ୍ୱିତୀୟ ଆମ୍ବେଦକର ଆଉ ହେଇପାରିବେ ନାହିଁ। ଆଉ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଛି ଆଉ ତାଙ୍କର ଯେଉଁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅନୁଷ୍ଠାନରେ ଆଦିବାସୀ ପିଲାଙ୍କୁ, ଦଳିତଙ୍କୁ ଇଏ ସଠିକ୍ ଭାବରେ ପାଠ ଅଧ୍ୟୟନ କରାଯାଉଛି, ଆଉ ତେଣୁକରି ସେ ଦ୍ୱିତୀୟ ଆମ୍ବେଦକର ବୋଲି ଯେଉଁ ପ୍ରକାଶ କରିଛନ୍ତି, ଏଇଟା ତାଙ୍କ ନିଜସ୍ୱ ମତ ଆଉ ତାଙ୍କ ଅନୁଷ୍ଠାନ ତରଫରୁ ସେ ସେଇଟା ଇଏ ପ୍ରକାଶ କରିଛନ୍ତି। କିନ୍ତୁ ଗଣମାଧ୍ୟମରେ ଏଭଳି ପ୍ରକାଶ ପାଇବା ଆଉ ଗଣମାଧ୍ୟମକୁ ଏବେ ନିନ୍ଦିତ କରାଯାଉଛି, ଏହା କଦାପି ଏଇଟା ଗ୍ରହଣୀୟ ନୁହେଁ। ଏହାକୁ ଆମର ବାବା ସାହେବ ଆମ୍ବେଦକର ବିଚାର ମଞ୍ଚ ତରଫରୁ ମୁଁ ଦୃଢ଼ ନିନ୍ଦା କରୁଛି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦ୍ୱିତୀୟ ଆମ୍ବେଦକର କହୁଥିବା ଛାତ୍ରଛାତ୍ରୀ, ଏହା ଏକ ସମ୍ବିଧାନ ଏବଂ ଆମ୍ବେଦକରଜୀଙ୍କର ଅପମାନ। କ'ଣ ଅଚ୍ୟୁତ ସାମନ୍ତରାୟ ସମ୍ବିଧାନ ଲେଖିଛନ୍ତି? ଶୋଷିତ, ବଞ୍ଚିତ, ନିଷ୍ପେଷିତ ଲୋକମାନଙ୍କର ନ୍ୟାୟ ପାଇଁ କେବେ ଲଢ଼ିଛନ୍ତି? କେବେ ଆନ୍ଦୋଳନ କରିଛନ୍ତି, ଯାହା ଡକ୍ଟର ଆମ୍ବେଦକର କରିଛନ୍ତି? ଏହା ଏକ ହାସ୍ୟାସ୍ପଦ ଏବଂ ଆମ୍ବେଦକରଜୀଙ୍କ ପ୍ରତି ଅପମାନ।